ଝିଅଟିର ଟ୍ରେନ ରାତି 8ଟାରେ ଥିଲା। ରାଘବେନ୍ଦ୍ରଜୀ ଏକ ବୀମା କମ୍ପାନୀରେ ନିଯୁକ୍ତି ହୋଇଥିଲେ। ସେ ଦୁଇ ପିଲା ଏବଂ ପତ୍ନୀଙ୍କ ସହ ସାଧାରଣ ଜୀବନଯାପନ କରୁଛନ୍ତି। ବଡ଼ ଝିଅ ସୀମା ଏବଂ ପୁଅ ଉମେଶ ଅଧ୍ୟୟନରେ ଭଲ ଥିଲେ। ଏହି କାରଣରୁ ରାଘବେନ୍ଦ୍ରଜୀ ତାଙ୍କ ଜୀବନକୁ ଆଶୀର୍ବାଦ ବୋଲି ବିବେଚନା କରୁଥିଲେ। ସୀମା ସ୍ନାତକୋତ୍ତର ସମାପ୍ତ କରିଥିଲେ ଏବଂ ବୃତ୍ତିଗତ ପରୀକ୍ଷା ପାଇଁ ପ୍ରସ୍ତୁତ ହେବା ପାଇଁ କୋଚିଂ କରିବାକୁ ଚାହୁଁଥିଲେ। କିନ୍ତୁ ସୀମା ଏକ ସରଳ ସହରରେ ରହୁଥିଲେ ଏବଂ ସେଠାରେ ଭଲ କୋଚିଂ ସେଣ୍ଟର ନଥିଲା, ଯେଉଁଥିପାଇଁ ସେ ଏକ ବଡ଼ ସହରକୁ ଯାଇ ତାଙ୍କର ପରବର୍ତ୍ତୀ ଅଧ୍ୟୟନ ଏବଂ କୋଚିଂ ଇତ୍ୟାଦି ସମାପ୍ତ କରିବାକୁ ପିତାଙ୍କୁ ଇଚ୍ଛା ପ୍ରକାଶ କରିଥିଲେ। ଛୋଟ ଝିଅଟି ଏକାକୀ ବଡ଼ ସହରରେ କିପରି ସଂଘର୍ଷ କରିବ? ଦୈନିକ ଟେଲିଭିଜନ ଖବର ଏବଂ ଜଣେ ନିରୀହ ଝିଅର ପ୍ରେମ ଏକ ପିତାଙ୍କୁ ଦ୍ୱନ୍ଦ୍ୱରେ ପକାଇଲା। ନିଷ୍ପତ୍ତି ନେବାରେ ବାପାଙ୍କୁ ବହୁତ ଚିନ୍ତା କରିବାକୁ ପଡ଼ିଲା। ମୋର ଚାକିରି ଛାଡ଼ି ପାରିବି ନାହିଁ। ପତ୍ନୀଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଏପରି ନଥିଲା ଯେ ସେ ତାଙ୍କୁ ଝିଅ ସହିତ ଛାଡ଼ିପାରିବେ ଏବଂ ପୁଅର ଶିକ୍ଷାକୁ ଅନ୍ୟ ସ୍ଥାନକୁ କିପରି ବଦଳାଇ ପାରିବେ? ବଡ଼ ସହରରେ ଏକୁଟିଆ ପଢ଼ିବାର ଆବଶ୍ୟକତା ନାହିଁ ବୋଲି ପତ୍ନୀ ସମ୍ପୂର୍ଣ୍ଣ ଭାବେ ମନା କରିଦେଇଛନ୍ତି। ପିତାଙ୍କ ନୀରବତା ଏବଂ ମାଆର ଅସ୍ୱୀକାରକୁ ସୀମା ସହ୍ୟ କରିପାରିଲା ନାହିଁ। ସେ ଅନୁଭବ କରୁଥିଲେ ଯେ ଝିଅ ହୋଇଥିବାରୁ ତାଙ୍କୁ ଅଧିକ ଅଧ୍ୟୟନ କରିବାକୁ ବାରଣ କରାଯାଉଛି। କିନ୍ତୁ ଝିଅ କୌଣସି ଅଘଟଣ ଘଟଣାର ଶିକାର ହେବା ଉଚିତ ନୁହେଁ ବୋଲି ଚିନ୍ତା କରି ପିତାମାତାଙ୍କୁ ନିଷ୍ପତ୍ତି ନେବାକୁ ବହୁତ କଷ୍ଟ ହେଉଥିଲା। ଠିକ୍ ଅଛି, ଶେଷରେ ବାପା ଝିଅଙ୍କୁ ଅନୁମତି ଦେଲେ ଏବଂ ନିଜେ ବଡ଼ ସହରକୁ ଯାଇ ତାଙ୍କ ଶିକ୍ଷା, ଖାଦ୍ୟ ଏବଂ ରହିବା ଇତ୍ୟାଦି ପାଇଁ ସବୁ ବ୍ୟବସ୍ଥା କରିଦେଇ ଆସିଲେ। କିନ୍ତୁ ସେ ଫେରିଆସିବା ମାତ୍ରେ ସୀମାର ମାଆଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବହୁତ ଖରାପ ହୋଇଯାଇଥିଲା ଏବଂ ପିତାଙ୍କ କାର୍ଯ୍ୟାଳୟରେ ଜରୁରୀ କାର୍ଯ୍ୟ ହେତୁ ସେ ଛୁଟି ପାଇପାରିନଥିଲେ, ଯେଉଁଥିପାଇଁ ଶେଷରେ ସୀମାଙ୍କୁ ଏକାକୀ ସହରକୁ ଯିବାକୁ ସ୍ଥିର କରିବାକୁ ପଡ଼ିଲା। ସଂରକ୍ଷଣ ତ ପୂର୍ବରୁ ହୋଇସାରିଛି ଏବଂ ସୀମା ଯାତ୍ରା କରିବାକୁ ଥିବା ଟ୍ରେନର ସମୟ ସନ୍ଧ୍ୟା 8ଟାରେ ଥିଲା। ବହୁତ ଆଶା ଏବଂ ସ୍ୱପ୍ନ ସହିତ ସୀମା ତାଙ୍କ ସାନ ଭାଇଙ୍କ ସହ ଟ୍ରେନ୍ ଧରି ଷ୍ଟେସନରେ ପହଞ୍ଚିଲେ। ଟ୍ରେନ୍ ଆସିଲା, ତାଙ୍କ ଆସନକୁ ଯାଇ ସୀମା ବସିଗଲେ। ସୀମା ବସିଥିବା ବଗି ପ୍ରାୟ ସମ୍ପୂର୍ଣ୍ଣ ଖାଲି ଥିଲା। କେବଳ 2ରୁ 4 ଜଣ ଲୋକ ବସିଥିଲେ। କିଛି ସମୟ ମଧ୍ୟରେ ଭାଇ ମଧ୍ୟ ଟ୍ରେନରେ ଭଉଣୀକୁ ବସାଇ ଘରକୁ ଫେରିଗଲେ। ଏହି ଯାତ୍ରା ପ୍ରାୟ 10 ଘଣ୍ଟାର ଥିଲା। ତେଣୁ ସମୟ ଅତିବାହିତ କରିବାକୁ ସେ ଏକ ବହି ବାହାର କରି ପଢ଼ିବା ଆରମ୍ଭ କଲେ। ସେହିଭଳି ପ୍ରାୟ କିଛି ଘଣ୍ଟା ବିତିଗଲା ଏବଂ ସୀମା ବହିରେ ହଜିଯାଇଥିଲେ। ତାପରେ ସେ ଲୋକମାନଙ୍କର ଥଟ୍ଟା ଏବଂ ହସିବାର ସ୍ୱର ଶୁଣିଲେ ଏବଂ ସେ ଆଶ୍ଚର୍ଯ୍ୟ ହେଲେ। ତାଙ୍କର ଧ୍ୟାନ ପୁସ୍ତକରୁ ଦୂରେଇ ଯାଇ ସେ ଏକ ଅଜ୍ଞାତ ଭୟ ଅନୁଭବ କରିବାକୁ ଲାଗିଲେ। କିଛି ସମୟ ପରେ ସେ ନିଜର ଭୟ ଦୂର କରିବା ପାଇଁ ନିଜ ବଗି ଯାଞ୍ଚ କରିବାକୁ ସ୍ଥିର କଲେ। ସୀମା ତାଙ୍କ ଆସନରୁ ଉଠି ଟ୍ରେନର ଶୌଚାଳୟକୁ ଯାଇ ବଗି ଯାଞ୍ଚ କରି ତାପରେ ଫେରିଆସି ନିଜ ଆସନରେ ବସିଲେ। ରାତି ପ୍ରାୟ 11ଟା ଥିଲା ଏବଂ ପ୍ରାୟ ସମସ୍ତ ସ୍କୁଲ ପିଲାମାନେ ସେହି ବଗିରେ ଥିଲେ, ଯିଏ ନିଜ ନିଜ ମଧ୍ୟରେ ଜୋରରେ ହସୁଥିଲେ। ଯଦି ସୀମା ତାଙ୍କ ଆଖି ବୁଜିଥାନ୍ତେ, ତାହେଲେ ତାଙ୍କ ଆଖପାଖରେ ଥିବା ଲୋକମାନଙ୍କୁ ବଗିରେ ବସିଥିବାର ଦେଖି ସେ ଭୟଭୀତ ହେଇଯାଉଥିଲେ। ବେଳେବେଳେ ସେ ବହିର ପୃଷ୍ଠାଗୁଡ଼ିକୁ ବୁଲାଉଥିଲା ଏବଂ ବେଳେବେଳେ ସେ ନିଜ ବ୍ୟାଗରୁ କିଛି ବାହାର କରିବାକୁ ଚେଷ୍ଟା କରୁଥିଲେ। ବେଳେବେଳେ ସେ ମୋବାଇଲ ବାହାର କରି ଏଣୁତେଣୁ କିଛି ଦେଖୁଥିଲେ। ବର୍ତ୍ତମାନ ସୀମାର ପ୍ରତ୍ୟେକ ମିନିଟ୍ ଅନେକ ଘଣ୍ଟା ସହିତ ସମାନ ଥିଲା। ଅଜ୍ଞାତର ଭୟ ତାଙ୍କୁ ଅସହଜ ଓ ଅସୁବିଧା କରୁଥିଲା। ତାପରେ ଜଣେ ଅଜ୍ଞାତ ବାଳକ, ଯାହାର ବୟସ ପ୍ରାୟ 25 ବର୍ଷ ହେବ, ହଠାତ୍ ଆସି ତାଙ୍କ ପାଖରେ ବସିଲେ। ସେ ଏହା କହିବା ମାତ୍ରେ ସୀମା ଆଶ୍ଚର୍ଯ୍ୟ ହୋଇ ତାଙ୍କ ସ୍ଥାନରେ ଠିଆ ହୋଇଥିଲେ। ସୀମାର ଏହି ଆଚରଣ ଦେଖି ପିଲାଟି ସୀମା ସାମ୍ନାରେ ବସି କହିଲା, "ତୁମର ନାମ କ'ଣ ଏବଂ ତୁମେ କେଉଁଠାକୁ ଯାଉଛ?" ସୀମା ଉତ୍ତର ଦେଇନଥିଲେ, କାରଣ ସେ ବହୁତ ଡରି ଯାଇଥିଲେ। ପୁଅ ବୁଝିସାରିଥିଲା ଯେ ତାଙ୍କ ସାମ୍ନାରେ ବସିଥିବା ଝିଅଟି ବହୁତ ଭୟଭୀତ ହୋଇପଡ଼ିଥିଲା ଏବଂ ଅସହଜ ଅନୁଭବ କରୁଥିଲା। ପିଲାଟି କହିଲା, "ତୁମେ ମଧ୍ୟ ମୁମ୍ବାଇ ଯାଉଛ କି?" ସୀମା କୌଣସି ଉତ୍ତର ନ ଦେଇ ଚୁପଚାପ ବସିଥିଲେ, କିନ୍ତୁ ସେ ନିଶ୍ଚିତ ଭାବରେ ମୁଣ୍ଡ ହଲାଇ ହଁର ଉତ୍ତର ଦେଇଥିଲେ। ସେହି ପିଲାଟି ଖୁସି ହୋଇ ବହୁତ ଆନନ୍ଦରେ କହିଲା, "ଓ, ମୋର ଜେଜେ ମୁମ୍ବାଇରେ ଅଛନ୍ତି। ମୋର ମାମା, ମାମୁଁ ଏବଂ ଜେଜେମା ସମସ୍ତେ ସେଠାରେ ରୁହନ୍ତି। ତୁମେ ମୋର ନାନୀ ପରି ଦେଖାଗଲ।" ପିଲାଟି ଏହା କହିବା ମାତ୍ରେ ସୀମାର କପାଳରେ ଅନେକ ଧାଡ଼ି ବାହାରିଲା ଏବଂ ସେ ପିଲାଟିକୁ ଅନାଇ ଚାହିଁଲା। ତାପରେ ପିଲାଟି କହିଲା, "ଆରେ ଭଉଣୀ, ଯେତେବେଳେ ତୁମେ ମୋର ମାତାପିତାଙ୍କ ସହରକୁ ଯାଉଛ, ତାପରେ ସେହି ସମ୍ପର୍କ ହେତୁ ଏବଂ ଯେହେତୁ ତୁମେ ମୋଠାରୁ ବୟସରେ ସାନ, ତୁମେ ମୋର ସାନ ଭଉଣୀ। ତେଣୁ ମୁଁ ମୋର ସାନ ଭଉଣୀର ନାମ ଜାଣିବା ଉଚିତ ନୁହେଁ କି?" ସୀମା ସେହି ବାଳକକୁ ତାଙ୍କ ନାମ କହିଲା, କାରଣ ତାପରେ ପିଲାଟି ଧୀରେ ଧୀରେ ସୀମାଙ୍କ ସହ କଥା ହେବାକୁ ଲାଗିଲା। "ସୀମା, ତୁମେ ଜାଣ ଯେ ମୋର ମାତୃ ଦାଦା ବହୁତ ବଡ଼ ଓକିଲ। ମୋର ମାମୁଁ ଆଜି ଜଣେ ବଡ଼ ପୋଲିସ କର୍ମଚାରୀ।" ସେହିଭଳି ଦୁହେଁ ଏଠାରେ ଏବଂ ସେଠାରେ କଥାବାର୍ତ୍ତା ଆରମ୍ଭ କରିଦେଲେ ଏବଂ ଧୀରେ ଧୀରେ ସୀମାର ଭୟ ସମାପ୍ତ ହେଲା ଏବଂ କିଛି ସମୟରେ ସୀମା ଅତ୍ୟନ୍ତ ଆରାମଦାୟକ ହେଲା। ବେଳେବେଳେ ସୀମା ତାଙ୍କ ପରିବାର ବିଷୟରେ କଥାବାର୍ତ୍ତା କରନ୍ତି, ବେଳେବେଳେ ପୁଅ ତାଙ୍କ ପରିବାର ବିଷୟରେ କଥାବାର୍ତ୍ତା କରନ୍ତି ଏବଂ କେତେବେଳେ ସକାଳ ଆରମ୍ଭ ହେଲା ସେତେବେଳେ ଦୁହେଁ ଜାଣିନଥିଲେ। ସୀମା ମଧ୍ୟ ଭୁଲି ଯାଇଥିଲେ ଯେ ସେ ଏକମାତ୍ର ଝିଅ ଟ୍ରେନ୍ର ସେହି ବଗିରେ ଯାତ୍ରା କରୁଛନ୍ତି। ସେ ଜାଣିନଥିଲେ ଯେ ପୁଅମାନଙ୍କ ମଇଳା ଏବଂ ଅଶ୍ଳୀଳ ଥଟ୍ଟା କରିବାର ଭୟ କେବେ ତାଙ୍କ ମନରୁ ବାହାରିଗଲା। ବର୍ତ୍ତମାନ ମୁମ୍ବାଇର ଦୂରତା କେବଳ କିଛି ସମୟ ପାଇଁ ଥିଲା। ତାପରେ ଟ୍ରେନ୍ରୁ ମିଳିଥିବା ଭାଇଙ୍କ ମାତୃଦାଦାଙ୍କ ଠିକଣା ମାଗିବାକୁ ସୀମା ମନେ ମନେ ସ୍ଥିର କଲା, ଯାହାଫଳରେ ମୁଁ ପୁଣି ଏହି ଭାଇଙ୍କୁ ଭେଟିପାରିବି। ଏହିପରି ଚିନ୍ତା କରି ଯେତେବେଳେ ସେହି ଭାଇଙ୍କୁ ତାଙ୍କ ମାତୃଦାଦାଙ୍କ ଠିକଣା ମାଗିଥିଲେ, ପିଲାଟି କହିଲା, "ମୋର ମୁମ୍ବାଇରେ ମାତୃଦାଦା ନାହାନ୍ତି ଏବଂ ମୋର ମାମୁଁ ମଧ୍ୟ ପୋଲିସ ନୁହନ୍ତି। ମୁଁ ତୁମକୁ ଯାହା କହିଥିଲି ତାହା ଏକ ମିଥ୍ୟା ଅଟେ। ମୁଁ ଯେତେବେଳେ ତୁମକୁ ଦେଖିଲି, ମୁଁ ବୁଝିଯାଇଥିଲି ଯେ ତୁମେ ଏକୁଟିଆ ଯାତ୍ରା କରୁଛ, ତେଣୁ ତୁମେ ବହୁତ ଭୟ କରୁଛ। ସୀମା, ପ୍ରତ୍ୟେକ ପୁଅ ଖରାପ ନୁହନ୍ତି, ଯାହାଫଳରେ ତୁମେ ଭୟଭୀତ ନ ହୁଅ। ମୁଁ ଏକ ମିଥ୍ୟା କାହାଣୀ ତିଆରି କରିଥିଲି। ବନ୍ଧୁଗଣ, ଯେତେବେଳେ ଝିଅ, ଭଉଣୀ କିମ୍ବା ଆପଣଙ୍କ ଘରର କୌଣସି ମହିଳା ଯାତ୍ରା କରନ୍ତି, ତେବେ ଆପଣ ଅନ୍ୟ ପୁରୁଷମାନଙ୍କଠାରୁ କ'ଣ ଆଶା କରନ୍ତି? ତୁମର ଭଉଣୀ ଏବଂ ଝିଅ ଭ୍ରମଣ କଲାବେଳେ ତୁମେ କ'ଣ ଚାହୁଁଛ? ତାପରେ ସେମାନେ ମଧ୍ୟ ସମାନ ଭାଇଙ୍କୁ ଭେଟି ସେମାନଙ୍କ ଭୟ ଦୂର କରିବା ଉଚିତ, ନଚେତ୍ ସେମାନଙ୍କୁ ମନ୍ତବ୍ୟକାରୀଙ୍କ ପରି ଲୋକଙ୍କ ସହିତ ଭ୍ରମଣ କରିବାକୁ ପଡ଼ିବ। ଆପଣ ଜଣେ ଭାଇ, ପିତା ଭାବରେ ଜଣେ ଅଜ୍ଞାତ ମହିଳାଙ୍କ ପାଇଁ କିଛି ଅନ୍ୟମାନଙ୍କ ପରି ସହଯୋଗ କରିବାକୁ ଚେଷ୍ଟା କରିଛନ୍ତି କି?
ଆପଣ ମନ୍ତବ୍ୟ ଦେଇ ଜଣେ ମହିଳାଙ୍କୁ ଅସହଜ ମଧ୍ୟ କରିଛନ୍ତି। ଚିନ୍ତା କରିବା ଆପଣଙ୍କ ଉପରେ ନିର୍ଭର କରେ, କାରଣ ଆମ ସମସ୍ତଙ୍କର ଚିନ୍ତାଧାରା ଏକ ଉତ୍ତମ ସମାଜ ସୃଷ୍ଟି କରିବ। ଏହା ହେଉଛି ସମାନ ଭାରତ, ଯେଉଁଠାରେ ଏକ ଶୃଗାଳ ପରି ଜୀବ ମଧ୍ୟ ଜଣେ ମହିଳାଙ୍କୁ ବଞ୍ଚାଇବା ପାଇଁ କୁତ୍ସିତ ରାବଣ ସହିତ ଲଢ଼ିଲା। ଆସନ୍ତୁ, ପୁଣି ଥରେ ଏପରି ଏକ ଭାରତବର୍ଷ ତିଆରି କରିବାରେ ଆମେ ସହଯୋଗ କରିବା। ଏକ ଉନ୍ନତ ଭାରତ ଗଠନ ପାଇଁ ଦୁଷ୍ଟତାକୁ ସମ୍ପୂର୍ଣ୍ଣ ଶକ୍ତି ସହିତ ସମାଲୋଚନା କରିବା ଆବଶ୍ୟକ ଏବଂ ଯଦି କେହି ଭଲ କାମ କରନ୍ତି, ତେବେ ସେମାନଙ୍କୁ ଉଚିତ ସମ୍ମାନ ଦିଅନ୍ତୁ, କାରଣ ସମ୍ମାନ ହେଉଛି ସଞ୍ଜୀବନୀ, ଯାହା ଜଣେ ବ୍ୟକ୍ତିଙ୍କୁ ବହୁତ ଶକ୍ତି ଦେଇଥାଏ। ଯଦି ଆପଣ କୌଣସି ପ୍ରକାରେ ନିଜ ଭୁଲରେ କାହାକୁ ସମ୍ମାନ ଦିଅନ୍ତି, ତେବେ ଆପଣ ତାଙ୍କୁ ଶକ୍ତି ଦିଅନ୍ତି ଏବଂ ଭବିଷ୍ୟତରେ ତାଙ୍କୁ ଏକ ବଡ଼ ଭୁଲ କରିବାକୁ ଉତ୍ସାହିତ କରନ୍ତି। ସେହିଭଳି କାହାର ଛୋଟ ଭଲତା ଉପରେ କୌଣସି ପ୍ରକାରେ ସମ୍ମାନିତ ହୁଅନ୍ତୁ, ତାପରେ ମଧ୍ୟ ତୁମେ ତାଙ୍କୁ ଭଲ ଏବଂ ଉନ୍ନତ କରିବାକୁ ଉତ୍ସାହିତ କର। ଆଗାମୀ ପିଢ଼ିକୁ କ'ଣ ଦେବି, ଏହା ଆମ ହାତରେ ଅଛି ଏବଂ ଏଥିପାଇଁ ଅତି କମ୍ରେ ଆମେ ଚେଷ୍ଟା କରିବା ଉଚିତ। ଏବଂ ଯଦି ଆପଣ ଭାବୁଛନ୍ତି ଏହି ପୋଷ୍ଟଟି ସମାଜର ଉନ୍ନତି ପାଇଁ ଉପଯୋଗୀ, ତେବେ ଏହାକୁ ଆପଣଙ୍କର ବନ୍ଧୁ ଏବଂ ପ୍ରିୟଜନଙ୍କ ସହ ଅଂଶୀଦାର କରନ୍ତୁ ଏବଂ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଆପଣଙ୍କର ମତାମତ ଜଣାନ୍ତୁ। ରହୁଛି, ଧନ୍ୟବାଦ।